ସେଥିରେ ମୁଁ ଚିଲଉଛି, ମୋ ଭାଇ ମରିଗଲା, ମୋ ଭାଇ ମରିଗଲା।
ନାକରେ ପଶିଗଲା ଗ୍ୟାସ୍, ଆଉ କାମ କରୁ କରୁ ଆଖି ଆଗରେ ଟାଙ୍କି ଭିତରକୁ ଖସି ପଡ଼ିଲା ଭାଇ, ଯାହାକୁ ଦେଖି ଚିତ୍କାର କରି ଉଠିଲେ ବଡ଼ ଭାଇ ଆଉ ସମସ୍ତଙ୍କୁ ପାଟି କରି ଡାକିଲେ। ହେଲେ ତାଙ୍କୁ ଉଦ୍ଧାର କରିବା ଭାରି ମୁସ୍କିଲ ହୋଇପଡ଼ିଥିଲା। ମାଟି ତଳେ ପୋତି ହୋଇଗଲେ ଯୁବକ। ଦୀର୍ଘ 2 ଘଣ୍ଟା ଧରି ସେଇ ମାଟି ତଳେ ସେମିତି ପୋତି ହୋଇ ରହିଲେ, ଆଉ 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କଲା ବେଳକୁ ମାଟି ତଳୁ ମିଳିଛି ତାଙ୍କର ମୃତଦେହ।
ନଈ ପଇଲା, ସେଥିରେ ମୁଁ ଚିଲଉଛି, ମୋ ଭାଇ ମରିଗଲା, ମୋ ଭାଇ ମରିଗଲା। ଆଉ ସେ ଲୋକ ଆଜ୍ଞା।
ଆପଣ ଗଲାବେଳକୁ ଗ୍ୟାସ୍ ଜୋର ବାହାରୁଥିଲା?
ହଁ ଦର୍ଶକ ବନ୍ଧୁ, ଯେଉଁ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। କାମ କରିବାକୁ ଯାଇଥିଲା ପୁଅ, ହେଲେ ଶବ ହୋଇ ଫେରିଲା। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ପାଇପଲାଇନରେ କାମ କରୁଥିବା ବେଳେ ଖସି ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି କଟକ ପାରାଦୀପ ରାସ୍ତା କୁଜଙ୍ଗଠାରେ। ମୃତକ ହେଲେ ପରିମଳ ଗାୟନ। ତାଙ୍କର ବୟସ ମାତ୍ର 22 ବର୍ଷ। ସେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତ ବିଜୟ ଚାନ୍ଦପୁରରେ ବାସିନ୍ଦା। ଆଜି ଦିନ ପ୍ରାୟ 11:30 ବେଳେ ବିପିଏଲ୍ ଗ୍ୟାସ୍ ପାଇପଲାଇନରେ କାମ କରିବାକୁ ପରିମଳ ଗାୟନଙ୍କ ସମେତ 6 ଜଣ ଶ୍ରମିକ ବାହାରିଥିଲେ। ହେଲେ କାମ କରିବା ସ୍ଥଳରେ ଘଟିଥିଲା ବଡ଼ ଅଘଟଣ। କୌଣସି କାରଣରୁ ଗ୍ୟାସ୍ ନିର୍ଗତ ହୋଇଥିଲା, ଆଉ ଏଥିରେ ପ୍ରଭାବିତ ହୋଇ ପରିମଳ ଗାୟନ ତଳକୁ ଖସି ପଡ଼ିଥିଲେ ଆଉ ସିଧା ଯାଇ ମାଟି ତଳେ ପୋତି ହୋଇଯାଇଥିଲେ।
ଯେତେବେଳେ ଦୌରା ପକେଇଲେ ଆଉ ସେ ଧରିଲାନି। ତା ପୂର୍ବରୁ ସେ ହାତ ଫାତ ହଲାହଲି କରୁଥିଲା।
ତ ତା ଭିତରେ ବହୁତ ସଫୋକେସନ୍ ଅବସ୍ଥାରେ, ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତା ଭିତରକୁ ଯାଇକି ବିଏସ୍ଏଫ୍ରେ ତା ହାତକୁ ବାନ୍ଧିକି ସତର୍କତାର ସହିତ ବହୁତ ଉଠେଇବାକୁ।
ଖବର ମୁତାବିକ ଆଜି ଦିନ ପ୍ରାୟ 11:30 ବେଳେ ବିପିଏଲ୍ର ଗ୍ୟାସ୍ ପାଇପଲାଇନ୍ କାମ କରିବାକୁ ପରିମଳ ଗାୟନଙ୍କ ସମେତ 6 ଜଣ ଶ୍ରମିକ ବାହାରିଥିଲେ। ହେଲେ କାମ କରିବା ସ୍ଥଳରେ କୌଣସି କାରଣରୁ ଗ୍ୟାସ୍ ନିର୍ଗତ ହେଉଥିଲା। ଏଥିରେ ପ୍ରଭାବିତ ହୋଇ ପରିମଳ ଗାୟନ ତଳକୁ ଖସି ପଡ଼ିଥିଲେ। ସେ ମାଟି ତଳେ ପୋତି ହୋଇଯାଇଥିଲେ। ପ୍ରାୟ 2 ଘଣ୍ଟା ପରେ ଅଗ୍ନିଶମ କର୍ମଚାରୀ ଆସି ମାଟି ତଳୁ ମୃତ ପରିମଳ ଗାୟନକୁ ଉଦ୍ଧାର କରିଥିଲେ। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, କଟକ ପାରାଦୀପ ରାସ୍ତାରେ ଯାନବାହନ ଚଳାଚଳ ବି ବ୍ୟାହତ ହୋଇଥିଲା।
ଜଣେ ଭାଲ ଭିତରେ ଗଳି ପଡ଼ିଛି ତାଳଦଣ୍ଡ ଛକ ପାଖରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କଲୁ। ଫାୟାର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରି ସେ ଜାଗା କର୍ଡନ କରି ତାକୁ ରେସ୍କ୍ୟୁ କରି ଦେଖିଲୁ କିଛି ଗ୍ୟାସ୍ ଲିକ୍ ହେଉଛି। ତାପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ସେଠି ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ଼୍ ବଡ଼ିକି ରିକଭର କରି ଫାୟାର ଡିପାର୍ଟମେଣ୍ଟ ସହିତରେ ଏଠିକି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ।
ତେବେ କୌଣସି କାରଣବଶତଃ ଗ୍ୟାସ୍ ଲିକ୍ ହୋଇଥିବା ବେଳେ ଗ୍ୟାସ୍କୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଦୀର୍ଘ ସମୟ ଧରି ଏଭଳି ଭାବରେ ଗ୍ୟାସ୍ ଲିକ୍ ହୋଇଥିଲା, ଆଉ ଯାହାକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିବା ବେଳେ ଏପଟେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ସହ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।